ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2024ର ଅନୁଷ୍ଠିତ ହୋଇଯାଇଛି।
ବିତର୍କରେ ଭାଗ ନିଅନ୍ତି, ଭାଷଣରେ ଭାଗ ନିଅନ୍ତି ଏବଂ ନାଚ କୁଦ ଯେଉଁ ସୁନ୍ଦର ସୁନ୍ଦର ଗୁଣ ତାଙ୍କ ଭିତରେ ଅଛି, ସେମାନେ ଦେଖାନ୍ତି। ସେ ପ୍ରତିଭାର ବିକାଶ ପାଇଁ ଇଏ ଗୋଟେ ମଞ୍ଚ। ଏଠି ଭଲ
ମୁଁ ପ୍ରଭାତ କୁମାର ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପିକୋଳ। ନାଇଁ, ସମଗ୍ର ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ସେଇ ଆଧାରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଯେଉଁ ପ୍ରତିଯୋଗିତାଟି ଆଜି କରାଯାଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବାର ସହଭାଗୀ ହେବ। ଆମର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ପାଖାପାଖି 10 ଗୋଟି ବିଦ୍ୟାଳୟ ରହିଛି, ଯେଉଁଥିରେ ପ୍ରାଥମିକ ବିଦ୍ୟାଳୟ ସାତ ଗୋଟି ଅଛି ଏବଂ ଉଚ୍ଚ ବିଦ୍ୟାଳୟ ଦୁଇଟି ଅଛି। ସେଇଥିରେ ଆମର ସାଧାରଣତଃ ପ୍ରବନ୍ଧ, କୁଇଜ୍ ଏବଂ ଆମର ବକ୍ତୃତା ପ୍ରତିଯୋଗିତା ସହିତ କଲଚରାଲ କେତେ ଗୁଡ଼ିଏ ଇଭେଣ୍ଟ ଯଥା ଏକକ ନୃତ୍ୟ, ଯୁଗ୍ମ ନୃତ୍ୟ ଏବଂ ଦଳଗତ ନୃତ୍ୟ ଗୁଡ଼ିକ ରହିଛି। ସେଥିରେ ପିଲାମାନେ ବିଦ୍ୟାଳୟ ସ୍ତରରୁ ସେମାନଙ୍କର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେଇଟାକୁ ଆଜି ସେ ପ୍ରଦର୍ଶନ କରୁଛନ୍ତି।
ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସାଧନା କେନ୍ଦ୍ର ଅଧୀନରେ 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତା, ପ୍ରବନ୍ଧ, କୁଇଜ୍, ବକ୍ତୃତା, କଲଚରାଲ ପ୍ରତିଯୋଗିତାମାନ ରହିଛି।
ମୁଁ ସ୍ୱୟଂପ୍ରଭା ମଲ୍ଲିକ, ଜାଗୁଳାଇ ୟୁପି ସ୍କୁଲ। ଭାଷଣ ଏବଂ ନୃତ୍ୟ ପରିବେଷଣରେ ଭାଗ ନେଇଛି। ମୋତେ ସମସ୍ତେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମାନେ ଘରେ ଯେଉଁଟା ଆମେ କରିପାରୁନଥିଲୁ, ସ୍କୁଲରେ ଏଇଟା ପ୍ରତିଯୋଗିତା ହେଲା ଠାରୁ ଆମେ ଗୀତ, ନାଚ, ଭାଷଣ ଏବଂ ପ୍ରବନ୍ଧ ସବୁଥିରେ ଭାଗ ନେଇପାରୁଛୁ ଏବଂ ଆମର କଳାକୁ ପ୍ରଦର୍ଶନ କରିପାରୁଛୁ।
ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରିବା, ଏ ହେଉଛି ଏହାର ମୂଳ ଲକ୍ଷ୍ୟ। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।